ମୟୂରଭଞ୍ଜ ଜିଲ୍ଲା କୁଳିଅଣା ପୋଲିସ ଦ୍ୱାରା ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ। କୁଳିଅଣା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗାଙ୍ଗରାଜଠାରେ ଏକ ଗାଡ଼ିରୁ 8 ପେଟି କଫ୍ ସିରପ୍ ଜବତ କରିଥିଲା। ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଶୁଖୁଆପୋଡ଼ା ଅଞ୍ଚଳର ରାକେଶ ପ୍ରସାଦ ସାହା। ବ୍ରହ୍ମପୁର ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ବସ୍ ଦୁର୍ଘଟଣା। ଗଜପତି ଜିଲ୍ଲାରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଏଥିରେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ କନ୍ୟା ଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ହିଞ୍ଜିଳିକାଟରୁ ପାରଳାଖେମୁଣ୍ଡି ଅଭିମୁଖେ ଯିବାବେଳେ ଭାରସାମ୍ୟ ହରାଇ ମାର୍ଲବା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଆହତଙ୍କୁ ରାୟଗଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନ୍ୟାୟ ଦାବିରେ ବାରିପଦା ଟାଉନ ଥାନା ସମ୍ମୁଖରେ ଟାୟାର ଜାଳି କଲେ ରାସ୍ତାରୋକ। ଟଙ୍କା ପାଇଁ ବାରିପଦା ସହର ସୁନଗଡ଼ିଆ ମହୁଲ ଭାଟିରେ ଭୁଜାଲିରେ ହାଣି ଯୁବକଙ୍କୁ ହତ୍ୟା ହୋଇଥିଲା। ମୃତ ଯୁବକ ସେହି ଅଞ୍ଚଳର ରାମ ମୁଖୀ। ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି ହୋଇଛି।
ନ୍ୟାୟ ଦରକାର, ନ୍ୟାୟ ଦରକାର। ଯିଏ ଦୋଷୀ କରିଛି ସେ ଆଡ଼େ ସାଡ଼େ ବୁଲୁଛି, ତାକୁ ପୁଲିସ ବାଲା ମାନେ ଧରୁନାହାନ୍ତି। ମୋର ଭାଇମାନେ ଜାଣନ୍ନି ଶୁଣନ୍ନି, ତାକୁ ବିନା ଦୋଷରେ କାଲି କହିଲେ ପୁଲିସ ବାଲା ମାନେ ଯେ ତାଙ୍କର ଆମେ ପଚରା ପାଇଁ ନଉଛି, ପଚରାଇବା ପାଇଁ ନେଇକି ରାତି ସାରା ରଖିଛନ୍। ରାତିରେ କାଲି ବହୁତ ପିଟିଛନ୍, ଚାଲି ପାରୁନାହାନ୍ତି। ଦୁଇ ଜଣ ଆମେ ଆସିଥିଲେ ଚା ଦେଇତେ ସକାଳେ, ମନା କଲେ ତ ଚାଲି ପାରୁନା। ଆମ ଦୁଇଟା ଭାଇ ଅଛନ୍ତି, ବିନା ଦୋଷରେ ସେମାନଙ୍କୁ ରଖିକରି ମାରିଛନ୍ ଏତେ। ପୁଣି ଯିଏ ମାନେ ମର୍ଡର କରିଛନ୍ତି ସେମାନେ ସବୁ ଫେରାର ଅଛନ୍ତି, କି ଖୋଜୁଛନ୍?
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଦ୍ୱାରା ଜମିହରା ଓ କ୍ଷତିଗ୍ରସ୍ତ ପରିବାରକୁ କମ୍ପାନୀରେ ନିଯୁକ୍ତି ଦେବାକୁ ଦୀର୍ଘଦିନ ହେବ ଦାବି ହେଉଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ନାଲକୋ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ସଂଘକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନା ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଗାମୀ 7 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
235ରୁ ବର୍ତ୍ତମାନ ଗଲା ପରେ 149, ଆଉ ଯେଉଁ 88 କେସ୍ ଅଛି, ସେଇ କେସ୍ରେ ସେଇଟା ତାଙ୍କର ଚାଲିଛି। ଆମର ପ୍ରାୟୋରିଟି ବେସିସ୍ ଯେଉଁଟା ନୋମିନେସନ୍ ଆସିଛି, 40ଟା କେସ୍ ଆସିଛି, ସେ 40ଟା କେସ୍ ବର୍ତ୍ତମାନ ଷ୍ଟଡି ଚାଲୁଛି।
ନାଲକୋ ତାର ଆଡ଼ରୁ ଲଗାଇଛି, ସେଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କଲୁ। ଆଉ ନାଲକୋରେ ଯେଉଁ ଫାଇଲ୍ ଯାକ ପେଣ୍ଡିଂ ଅଛି, 235, 13 ଜଣଙ୍କର ଭିତରେ ଯେତେ ଜଣଙ୍କର ଭିତରେ ଫାଇଲ୍ଟା ପେଣ୍ଡିଂ ଅଛି, ସେଗୁଡ଼ାକ ଆମେ ମୁଖ୍ୟ ଦାବି ଜଣାଇଥିଲୁ। ଆଉ ADM sir ସେଇଟା ଗୁରୁତର ହିସାବରେ ନେଇଛନ୍ତି।
କଟକ ସିଟି ହସ୍ପିଟାଲରେ ପଲ୍ସ ପୋଲିଓ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଲ୍ସ ପୋଲିଓ ବଣ୍ଟନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖରାକୁ ଆଖି ଆଗରେ ରଖି ପୋଲିଓ ଖାଇବାକୁ ଆସୁଥିବା ଶିଶୁ କିପରି ଛାଇ ପାଇପାରିବେ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ 2 ବୁନ୍ଦା ପ୍ରତି ପିଲାଙ୍କୁ ଜନ୍ମରୁ 5 ବର୍ଷ ଯାକେ ଛୁଆମାନଙ୍କୁ ଦିଆହେଉଛି। ପ୍ରତ୍ୟେକ ପିଲାକୁ 2 ବୁନ୍ଦା ଦିଆହେଉଛି।
ନାଇଁ, ବହୁତ ବଢ଼ିଆ, ବହୁତ ମାନେ ସୁବିଧା ଏତେ ବଢ଼ିଆ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଯେଉଁଠିକି ବି ଯାଆନ୍ତୁ, ସିଟି ହସ୍ପିଟାଲ ଅବିକା ବହୁତ ଡେଭଲପମେଣ୍ଟ, ଆଉ ଡେଭଲପମେଣ୍ଟ ବି ବହୁତ ସୁବିଧା ଅଛି। ସବୁ ଗୋଟେ ଲୋକକୁ ଯାହା ଦରକାର ସେଇଟା ଆଭେଲେବଲ୍।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସ୍ଥାୟୀ ସଭାଗୃହ ଭଦ୍ରକ ସହରସ୍ଥିତ ଅପର୍ତ୍ତି ବିନ୍ଧାଠାରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଓଷ୍ଟା ସମ୍ପାଦକ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଭଦ୍ରକର ଶାଖାକୁ ଉପର ମହଲାକୁ ସଭାଗୃହକୁ ଉଦ୍ଘାଟନ କରିଲେ। ସେଥିପାଇଁ ଭଦ୍ରକ ଜିଲ୍ଲାରେ ଯେକୌଣସି ଶିକ୍ଷକମାନଙ୍କର ଅସୁବିଧା ସୁବିଧା, ତା ପରିବାର ଅସୁବିଧା ସୁବିଧା ହେଲେ ଏ ସଂଘ ଗୃହକୁ ଯେଉଁ ବିଧାୟକ ତାଙ୍କ ପାଣ୍ଠିରୁ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଏଇଥିପାଇଁ ଦେଉଛି ଯେ ସମସ୍ତ ଶିକ୍ଷକମାନେ, ଗୋଟିଏ ଶିକ୍ଷକ ଯଦି ଝୁଣ୍ଟି ପଡ଼େ, ତାର ମୋର ପ୍ରିୟ ବିଧାୟକ ସେ ସମୟ ଆଗରେ ଥାଏ, ତାକୁ ଝୁଣ୍ଟିବାକୁ ଉଠାଇବା ପାଇଁ ଚେଷ୍ଟା କରେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତଠାରେ କଂଗ୍ରେସ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ 3ଟି ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ନୂତନ କର୍ମୀଙ୍କୁ ସ୍ୱାଗତ ଜଣାଇଥିଲେ।
କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ବେକାର ଯୁବକ ଯୁବତୀମାନଙ୍କୁ ଭତ୍ତା ମିଲବା। ରାଜ୍ୟ ସରକାର ଆଜି ବି 2,36,000 ସରକାରୀ ପଦପଦବୀ ଖାଲି ଅଛେ, ସେନେ କାହାକେ ନାଇଁ ଭରବାର ଏବଂ ଚାଷୀମାନଙ୍କର ଋଣ ମାଫ ନାଇଁ କରବାର। ଏସବୁ କଥା ଆଜି ଆମେ କର୍ମୀମାନଙ୍କୁ ବୁଝାଉଥିଲୁ। ଆଗାମୀ ଦିନରେ ବିଧାନସଭା ଏବଂ ଲୋକସଭାରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଜିତାଉନ୍ ଏବଂ କଂଗ୍ରେସ ସରକାର ଏକା ଆପଣମାନଙ୍କର ଚାଷୀର ଋଣ ମାଫ କରିଥିଲା ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ହିଁ ଆପଣ ସବୁ ପ୍ରକାର ସୁବିଧା ପାଇବେ।
ଭଦ୍ରକ ସହରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଜାତୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଭଦ୍ରକ ଡାକ ଅଧୀକ୍ଷକ ବିଜୟ କୁମାର ମହାନ୍ତି, ପୋଷ୍ଟମାଷ୍ଟର ଦୁର୍ଯ୍ୟୋଧନ ବାରିକଙ୍କ ସହିତ ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ଭଦ୍ରକ ଜିଲ୍ଲା ଶାଖାର ସଭାପତି ଭାବରେ କଳ୍ପତରୁ ପରିଡ଼ା, ସମ୍ପାଦକ ଭାବରେ ଏମ୍ଡି ଅକ୍ତର ନିର୍ବାଚିତ ହୋଇଥିଲେ।
NSSI ଏଟା ନ୍ୟାସନାଲର ଏଜେଣ୍ଟ ଆସୋସିଏସନଙ୍କର ଗୋଟେ ମିଟିଂ, ଯେଉଁଟାକି ପ୍ରଥମ କରି ଭଦ୍ରକ ଜିଲ୍ଲାରେ ଏଟା ଷ୍ଟାର୍ଟ ହେଲା। ଏଟା ଧୀରେ ଧୀରେ ବଢ଼ୁଛି। ଏଟା ଦେଶରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ନେଉଛୁ।
ପରିବେଶ ସୁରକ୍ଷା ପାଇଁ ଭାରତ ଭ୍ରମଣ କରୁଥିବା ନନ୍ଦିଘୋଷ ଖମାରୀ ଝାରସୁଗୁଡ଼ା ପହଞ୍ଚିଛନ୍ତି। ଝାରସୁଗୁଡ଼ାରେ ପହଞ୍ଚିବା ପରେ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଭବନ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବରଗଡ଼ ଜିଲ୍ଲାର ନନ୍ଦିଘୋଷ ଖମାରୀ ଗତ 2022 ସେପ୍ଟେମ୍ବର 5 ତାରିଖରେ ଯାତ୍ରା ଆରମ୍ଭ କରିଥିଲେ।
2022 ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନେ ମୋର ଯାତ୍ରାଟା ଆରମ୍ଭ କରିଥିଲି ଆମର ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଆଉ ନୂଆଗଡ଼ ହାଇସ୍କୁଲର ଶିକ୍ଷକମାନଙ୍କ ସାଙ୍ଗେ ମୋ ଯାତ୍ରାଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ମୋ ଯାତ୍ରାକେ ସାରା ଭାରତରେ 28ଟା ରାଜ୍ୟରେ 20,000 କିଲୋମିଟର ସାଇକେଲ ଚଲେଇକରି ଆମର ପଶ୍ଚିମ ଓଡ଼ିଶା ଜନ୍ମଭୂମିକୁ ମୁଇଁ ଫେରିଛେ।
ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ସେ ଦୀର୍ଘ 545 ଦିନ 28ଟି ରାଜ୍ୟ ପରିଭ୍ରମଣ କରି 20,000 କିଲୋମିଟରରୁ ଉର୍ଦ୍ଧ୍ୱ ସେ ଗସ୍ତ କରିକି ସେ ଫେରୁଛନ୍ତି, ସେଇଟା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଇଡ଼ିଦା ପଞ୍ଚାୟତ ଉଚ୍ଚଡିହା ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳରୁ 200ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ପଞ୍ଚାୟତର ଉଚ୍ଚଡିହା ଗ୍ରାମରେ ଉଚ୍ଚଡିହା ଗ୍ରାମର ସମସ୍ତ ଅଧିବାସୀ, ପ୍ରାୟ ସମସ୍ତ ଅଧିବାସୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଉଚ୍ଚଡିହାର ଗାଁର ସମସ୍ତ ଗ୍ରାମବାସୀ, ମା, ଭାଇ, ଭଉଣୀ ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତାର ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ତାଙ୍କର ଦୃଢ଼ ଆଶା ଓ ବିଶ୍ୱାସ।
ସମସ୍ତେ ଗ୍ରାମବାସୀ ଆମେ ବିଜେଡ଼ିରେ ମିଶିଲେ ଆଉ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଶପଥ ନେଲେ।
ପୁରୀ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଦ୍ୱିତୀୟ ଆକାଶ ମେମୋରିଆଲ ତଥା 11ତମ ମହାବୀର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। କ୍ରିକେଟ ମହାସମରରେ ଜାତୀୟ ସ୍ତରର ଓଡ଼ିଆ କ୍ରିକେଟ ଖେଳାଳିଙ୍କ ସମେତ ରାଜ୍ୟର ସମସ୍ତ ଅଗ୍ରଣୀ 8ଟି କ୍ରିକେଟ କ୍ଲବ ଭାଗ ନେଇଥିଲେ।
ଆୟୋଜନ କରିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଦେଇଛନ୍ତି, ତାର ପ୍ରକୃତ ଉଦ୍ଦେଶ୍ୟ ଆଜି ସାଧିତ ହେଇଛି।
ସ୍ପେଶାଲି ଆସିଲା ବେଳେ ଏଇ ଯେଉଁ ଆଉଟଫିଲ୍ଡଟା, ଯେଉଁ ଭାବରେ ଏହାର ଆଉଟଫିଲ୍ଡଟା ସବୁଗୁଡ଼ାକ ଯେଉଁ କ୍ୟୁରେଟ୍ ହେଇଛି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିଛି। ଏଠି ଟେଷ୍ଟ କ୍ରିକେଟ୍ ବି ହେଇଯିବ ଯଦି ଷ୍ଟାଡିୟମଟା ବଢ଼ିଯିବ।
କଟକ ଜିଲ୍ଲା ସାଲେପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ମହିଳାଙ୍କ ଦ୍ୱାରା ଏକ ସ୍କୁଟି ରାଲିର ଆୟୋଜନ କରାଯାଇଥିଲା।
ଏ ମିଶନ ଶକ୍ତି ଭବନରେ ସେମାନେ ତାଙ୍କର ବସିକି ମିଟିଂ କରିପାରିବେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯେଉଁ କାମ କରୁଛନ୍ତି ସେମାନେ, ତାର ମିଟିଂ ମଧ୍ୟ ଏଠି ସେମାନେ କରିପାରିବେ।
ମିଶନ ଶକ୍ତି ମାଆମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଏମ୍ବିକେ ମାନଙ୍କ ଲ୍ୟାପଟପ୍ ଏବଂ ସିଆଇଏଫ୍ରେ ବିଭିନ୍ନ ଋଣ ମଞ୍ଜୁର କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଶିଳ୍ପ ଓ ଶିକ୍ଷାୟତନର ଏକ ଯୋଗସୂତ୍ର ସମାବେଶ ଅନୁଷ୍ଠିତ ହୋଇଛି। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ 12ରୁ ଅଧିକ ଶିଳ୍ପ ପ୍ରତିଷ୍ଠାନ ଅଂଶଗ୍ରହଣ କରିଥିଲେ।
एक अच्छी कोचिंग के लिए जाने के लिए, लेकिन उनमें पैशन है, उनमें हार्डवर्क है, वो आगे बढ़ सकते हैं। तो उस तरह का इस तरह का कोलैबोरेशन होने से जो ये सेगमेंट है जो एक्सपोज नहीं हो पा रहा है वो एक्सपोज होगा।
ୟୁନିଭର୍ସିଟିର କାମ ହେଲା ଇଣ୍ଡଷ୍ଟ୍ରିକୁ ପିଲା ଯୋଗାଇବା, ଟ୍ରେଣ୍ଡ ପିଲା ଯୋଗାଇବା ଏବଂ ଇଣ୍ଡଷ୍ଟ୍ରିର କାମ ହେଲା ୟୁନିଭର୍ସିଟିକୁ ସାହାଯ୍ୟ କରିବା, ତାର R&D ଜରିଆରେ, ଏସବୁ ଜରିଆରେ ସାହାଯ୍ୟ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୋଲିସ ଦ୍ୱାରା ଦୁଇ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ। ଗୋଟିଏ ରାତିରେ ସମାନ କମ୍ପାନୀର ଦୁଇ ବାଇକ୍ ଚୋରି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ମାସ ଫେବୃଆରୀ 24 ତାରିଖରେ ଦୁଇ ବାଇକ୍ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ସମ୍ବଲପୁର ଗୋଡ଼ଭଗଗା ଅଞ୍ଚଳରେ ଥିବା ରେଳ ବିଭାଗର ଏକ କେବିନକୁ ଭାଙ୍ଗୁଥିବା ବେଳେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଛାତର କାନ୍ଥ ପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଥିରେ ଆହତ ଶ୍ରମିକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଗୁଣ୍ଡାରାପଶି ଗ୍ରାମ ବରସାହିରେ ହତ୍ୟାକାଣ୍ଡ। ପୂର୍ବଶତ୍ରୁତା ଏବଂ ଧାର ଟଙ୍କା ନ ଶୁଝିବାରୁ ଟାଙ୍ଗିଆରେ ହାଣି ବ୍ୟକ୍ତିଙ୍କୁ ହତ୍ୟା। ଗାଁର ଏକାଦଶୀ ମହିଳାଙ୍କୁ ସେହି ଗାଁର 4 ଜଣ ବ୍ୟକ୍ତି ଟାଙ୍ଗିଆ ଓ କଟୁରୀରେ ହାଣି ହତ୍ୟା କରିଛନ୍ତି।
ଜଟଣୀରେ ଡକାୟତ ଉଦ୍ୟମ ପଣ୍ଡ। ରେଲୱେ କଲୋନୀ ପଛପଟେ 5 ଜଣ ଡକାୟତ ଅସ୍ତ୍ରଶସ୍ତ୍ର ଧରି ଡକାୟତି ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ଜଟଣୀ ପୋଲିସ। ସେମାନଙ୍କ ନିକଟରୁ ଖଣ୍ଡା ଓ ଅନ୍ୟ ଧାରୁଆ ଅସ୍ତ୍ର ଜବତ କରାଯାଇଛି।
ସେ ନିୟର ବାଇ କଲୋନୀ ଏରିଆରୁ ହାଉସ୍ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଇଆଇସି ଜଟଣୀ ତାଙ୍କର ଟିମ୍ ପଠାଇଲେ ସେମାନଙ୍କୁ ଧରିବା ପାଇଁ ଏବଂ ପୁଲିସ ସେଠାରେ ପହଞ୍ଚି ସେ 5 ଜଣ କରୁଥିବା ବେଳେ ତାଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ କିଛି ମାରଣାସ୍ତ୍ର ଜବତ କରାଯାଇଛି।
ସାପ୍ତାହିକ ହାଟରେ ଚାନ୍ଦା ଆଦାୟକୁ ନେଇ କିନ୍ନରଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଫଳରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ବଜାରରେ। ଏହି ଘଟଣାରେ ଉଭୟ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲିଗୁଡ଼ା ବ୍ଲକର 4ଟି ପଞ୍ଚାୟତରେ ବିଜୁ ସେତୁ ଯୋଜନାରେ ଉଚ୍ଚସ୍ତରୀୟ ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ।
କେ ନୂଆଗାଁ ବ୍ଲକର ଯାହାକି ଏଇଟା ସୀମାସ୍ଥଳୀ, ଯାହାକି ବାଲିଗୁଡ଼ା ବ୍ଲକ ଏବଂ କେ ନୂଆଗାଁ ମିଳନସ୍ଥଳୀ, ଯାହାକି ଆଜି ଆମର ଡଲା ଗାଡ଼ିଆଯୋଡ଼ି ଠାରେ ନିଶ୍ଚିତ ମାତ୍ରା ଆମେ ବିଜୁ ସେତୁ ଶୁଭାରମ୍ଭ ଶିଳାନ୍ୟାସ କରିଛୁ।
ବିଜୁ ସେତୁର ଲୋକଙ୍କ ଯେଉଁ ଇଏ ଡିମାଣ୍ଡ ଥିଲା, ଆଜି ତାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ପୂରଣ କରିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆମ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ପୁଣି ଥରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହ ସାଧୁବାଦ ଜ୍ଞାପନ କରୁଛୁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବେଲପାହାଡ଼ ଫାଟକଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରଜିତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ।
ଦେଶର ଯୁବକ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହୋଇକି ବିଜେପି ଜଏନ୍ କରୁଛନ୍ତି। ସେହି କ୍ରମେ ଆଜି ପାହାଡ଼ରେ ଯୁବ ବନ୍ଧୁମାନେ ବିଭିନ୍ନ ଦଳରୁ ଛାଡ଼ିକି ଆମ ଦଳକୁ ଆସିଛନ୍ତି। କଂଗ୍ରେସର ପ୍ରାର୍ଥୀ ମଧ୍ୟ ହେଇଥିଲେ ଦେବାଶିଷ ଜାଲସେ, ତାଙ୍କ ନେତୃତ୍ୱରେ ଶତାଧିକ ଯୁବକ ଆଜି ଯୋଗ କରିଛନ୍ତି। ଏଇ କାର୍ଯ୍ୟକ୍ରମଟା ପ୍ରତ୍ୟେକ ୱାର୍ଡରେ ଆମେ କରିବୁ ବେଲପାହାଡ଼ରେ। ଏଇଟା ଆରମ୍ଭ ଆଜି ଏଠି ହେଲା।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ପଞ୍ଚାୟତ ପଡ଼ିଆଠାରେ ବଲାଙ୍ଗୀର ଜିଲ୍ଲା ପରିଷଦ 15 ନମ୍ବର ଜୋନ୍ ସ୍ତରୀୟ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମ୍ମିଳନୀରେ 10,000ରୁ ଅଧିକ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଆମର ଖାଲି ଗୋଟେ ଉଦ୍ଦେଶ୍ୟ, ଆମେ ଲୋକଙ୍କର ସାଙ୍ଗରେ ହେବାଟା। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କିଛି ସରକାରୀ ଯୋଜନା ଆସୁଛି, ଯାହା କିଛି ଡେଭଲପମେଣ୍ଟ ହେଉଛି ନିର୍ବାଚନ ମଣ୍ଡଳୀରେ, ସେଟା ଲୋକଙ୍କୁ ପ୍ରାଞ୍ଜଳ ହିସାବରେ ବତାବାର ଲାଗି, ଏଇଟା ଲୋକଙ୍କର ଯେନ୍ ବିକାଶ ଧାରାକେ ଲୋକଙ୍କୁ ପହଞ୍ଚାବାର ଲାଗି ମାନ୍ୟବର ମୁଖ୍ୟ ବିଭିନ୍ନ ସ୍କିମ୍ କରୁଛନ୍, ବିଭିନ୍ନ ଯୋଜନା କରୁଛନ୍, ଯେନ୍ଟା ସେଟା ଲୋକ କେନ୍ତା ଜାଣିପାରିବେ, ଏଥିଲାଗି କାର୍ଯ୍ୟକ୍ରମ ଥିଲା।
ରାଉରକେଲାରୁ ନିୟମିତ ବିମାନ ଚଳାଚଳ ଓ ରାଉରକେଲାରେ ରେଳ ଡିଭିଜନ କରାଯିବା ଦାବି ଉଠାଇଛନ୍ତି କଂଗ୍ରେସର ଜଟଣୀ ବିଧାୟକ ସୁରେଶ ରାଉତରାୟ। ନିଖିଳ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ସମାଜର ରାଜ୍ୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁରେଶ ରାଉତରାୟ।
ଆରମ୍ଭରୁ ଲାଗିଛି ଯେ ରେଲୱେ ଡିଭିଜନ ହଉ ବୋଲି। ଦୁଃଖର କଥା ଯେ ଆମର ଗୋଟେ ରେଲୱେ ମିନିଷ୍ଟର ହେଇକି ବି ହେଇପାରିଲାନି ତ, କିନ୍ତୁ ଆମେ ତାକୁ ଆଉ ଥରେ ଫଲୋ ଯେ ସେଟା ଇମିଡ଼ିଏଟଲି ହଉ। ଆମର ସବୁ ଜିନିଷ ଅଛି ଏଠି ଗୋଟେ ରେଲୱେ ଡିଭିଜନ।
ଯେତେ ଦିନ ପର୍ଯ୍ୟନ୍ତ ସେ ଡିଭିଜନ ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ମୋର ପରିଶ୍ରମ ଆଉ ସଂଗ୍ରାମ ମଧ୍ୟ ଜାରି ରହିବ, ସେଥିରେ କୌଣସି ସନ୍ଦେହ ନାହିଁ।
ରାଉରକେଲା ଷ୍ଟିଲ୍ ସିଟି, ତମେ ଗୋଟେ ପ୍ଲେନ୍ କହୁଛ କ'ଣ ଗଳି କନ୍ଦିରେ ଆମେ ପୁରେଇ ଦଉଛୁ, କାହିଁ ଆଉ କୋଉଠି ପୁରେଇଛ?
କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ଶ୍ରୀ ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଦୋଳଯାତ୍ରା ପାଇଁ 44 ମଣ୍ଡଳ ରାଜଦୋଳ ସମିତି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ମଣ୍ଡଳର ସଭାପତି ଦୀପକ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ସମିତିର ଉପସଭାପତି ହରିହର ପଣ୍ଡାଙ୍କ ସମେତ ସମସ୍ତ ମାର୍ଫତଦାର ଠାକୁର ଭାଇମାନେ ଉପସ୍ଥିତ ଥିଲେ।
40-50 ଖଣ୍ଡ ମୌଜାର ବିମାନ ଏକତ୍ରିତ ହୋଇ ଗୋଟେ ଆମର କମିଟି ଅଛି, କମିଟି ତାକୁ ପରିଚାଳନା କରେ। 5ଟା ଯାତ୍ରା ହୁଏ ଆଉ ସମସ୍ତଙ୍କ ଭାଇମାନଙ୍କୁ, ଯେତେ ଠାକୁର ଭାଇ ଆସନ୍ତି, ସବୁ ସମ୍ମାନିତ କରାଯାଏ।
ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ସରକାରୀ ଯୋଜନା ରହିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ସମସ୍ତଙ୍କ ସରକାରୀ ଯୋଜନା ଘରେ ଘରେ କେମିତି ପହଞ୍ଚିବ, ଲୋକମାନେ କେମିତି ଜାଣିପାରିବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆୟୋଜନ କରାଯାଇଛି, ଯିଏକି ବିକାଶ ଧାରାରେ ଆଗେଇ ନେଇଛନ୍ତି ଓଡ଼ିଶାକୁ। ଆଉ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ବିକାଶର ଖାଲି ଧାରା ଚାଲିଛି।
ସୁନ୍ଦରଗଡ଼ ଭସ୍ମାଠାରେ ଅଘରିଆ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ଅଘରିଆ ସମାଜର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ଆମର ପାଣ୍ଡିଆନ ସାର୍ଙ୍କର ତତ୍ତ୍ୱାବଧାନରେ, ଘଡ଼େଇ ସାର୍ଙ୍କର ତତ୍ତ୍ୱାବଧାନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 1 କୋଟି ଟଙ୍କା ଆଉ 4.5 ଏକର ଜମି ଦେଇଛନ୍ତି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସାଥୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।